ଆମ୍ ଆଦମୀ ପାର୍ଟି ଆସିକା ଲୋକସଭା ଆବାହକ ମିଟୁ ସାବତ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ହିଞ୍ଜିଳି ମୁନିବା ରାଉଳ କୂଳ କୋଠାଘର ହିଞ୍ଜିଳିକାଟୁଠାରେ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଶ୍ରୀଯୁକ୍ତ ମିଟୁ ସାବତଙ୍କ ସଭାପତିତ୍ୱରେ ଶ୍ରୀ ଆଦିତ୍ୟ ରଥ, ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ଶ୍ରୀ ହରପ୍ରସାଦ ରାଓ, ଶ୍ରୀ ନିଶିକାନ୍ତ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ ଏବଂ ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 121 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 30 ଜଣଙ୍କୁ ଚଷମା ଦିଆଗଲା। ମୋଟ 25 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ ଆଜି 25 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 12 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର staff Shri Nalinikanta Raut, camp manager Shri Hrishikesh Rath, chief optometrist Miss Payal Gaud, Miss Sunita Gaud, Miss Mousumi ଚକ୍ଷୁ ଟେକ୍ନିସିଆନ ଓ ଶ୍ରୀ ଇ ସାକିଲି ଶ୍ରୀ ସୁକେଶ ପାଣିଗ୍ରାହୀ ଶିବିରକୁ ପରିଚାଳନା କରିଥିଲେ।
ଆଜି ଏଇଠି ଆମର ହିଞ୍ଜିଳିରେ
ଚକ୍ଷୁ ଚିକିତ୍ସା ଶିବିର।
ଚକ୍ଷୁ ଚିକିତ୍ସା ଶିବିର ଷ୍ଟାର୍ଟ କଲେ ଆମ ମିଟୁ ଭାଇନା। ଆଉ ଆମେ ଆସିଲୁ, ବହୁତ ଖୁସି ଲାଗିଲା। ଏଇଠି ମାଗଣାରେ ସବୁ ଆସିକିରି ଦେଖୁଛନ୍ତି। ଯାହା ହଉ, ଏତିକି ଆମ ପାଇଁ ଏଠି ଖୁସିର ବିଷୟ।
ସାର୍, ଆପଣଙ୍କ ପରିଚୟଟା?
ସୁକାନ୍ତ ପାଣିଗ୍ରାହୀ, ବ୍ରହ୍ମପୁର। ଆଉ ହଁ, ସୁକାନ୍ତ ପାଣିଗ୍ରାହୀ, ବ୍ରହ୍ମପୁର। ଆଉ ଆଜି ମିଟୁ ଭାଇଙ୍କର ଏଇଠି ଚକ୍ଷୁ ଶିବିର ଚାଲିଛି। ଆଉ ଇଏ କ'ଣ କହୁଛୁ ଭାଇ?
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ।
ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆପଣର ଶଙ୍କର ଚକ୍ଷୁ ଚିକିତ୍ସା ସହଯୋଗରେ ଚକ୍ଷୁ ଚିକିତ୍ସା ଅବଦାନ ସବୁ ହେଉଛି ଏଠି, କ'ଣ ଆ ଉପରେ କ'ଣ କହିବେ?
ସାର୍, ଆମେ ହସ୍ପିଟାଲ ଷ୍ଟାର୍ଟ ହେଇକି 7-8 ବର୍ଷ ହେଲାଣି। ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ଆଜିଠୁ ମାନେ ମାସରେ ଯେମିତି ହେଲେ ଦୁଇ କି ତିନିଟି ବଗଲ ତିନିଥର ଏ ଯେଉଁ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଆମ ଆମ୍ ଆଦମୀ ଯେଉଁ ପାର୍ଟି ଅଛନ୍ତି, ତାଙ୍କର ଗ୍ରୁପ୍ର ସମସ୍ତ ଗଞ୍ଜାମର ବୋଲେ ସବୁ ବ୍ଲକରେ ସେମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଉ ତେଣୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ ଏବଂ ଆମର ଏଠିର ଜନମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏ ପ୍ରକାର ପରୋପକାରୀ ଯେଉଁ ପ୍ରକାର ସେବା କରୁଛନ୍ତି, ଆମମାନଙ୍କୁ ଡାକିକି ଏପ୍ରୁଭାଲ୍ କରିକିରି ଯେଉଁ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କରିକିରି ଲୋକମାନଙ୍କୁ ଫ୍ରିରେ ଯେଉଁ କ୍ୟାଟ୍ରାକ୍ଟ ଅପରେସନ୍ ବା ପରଳ ଅପରେସନ୍ କରିବାକୁ ନିଆଯାଉଛି, କେବଳ ତାଙ୍କମାନଙ୍କ ଯୋଗୁଁ ହିଁ ବର୍ତ୍ତମାନ ସମ୍ଭବପର ହୋଇପାରିଛି। ତେଣୁ ଆଜି 1 ଅଗଷ୍ଟ 2023 ଆମର ମଙ୍ଗଳବାର ଦିନ ସେ ପୁଣି ଆଉଥରେ ହିଞ୍ଜିଳି ବୋଲେ ଗାଁକୁ ସେ ଆମକୁ ଡକେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇଏ ରେଜିଷ୍ଟ୍ରେସନ୍ ବର୍ତ୍ତମାନ 76 ଜଣ ହେଇସାରିଲାଣି। ଆଉ ଯେଉଁ ପରଳ ଅପରେସନ୍ ପାଇଁ 21 ଜଣଙ୍କୁ ସିଲେକ୍ସନ୍ କରାସାରିଲାଣି ଆଉ 11 ଜଣଙ୍କୁ ଚଷମା ଦିଆଯାଇ ସାରିଲାଣି। ତେଣିକି କଣ୍ଟିନ୍ୟୁ ଅଛି।
ଓକେ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଟିକେ?
ମୋ ପରିଚୟ ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ୍ ଆଦମୀ ପାର୍ଟି। ଆଜି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ମ୍ୟୁନିସିପାଲିଟିରେ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଚକ୍ଷୁ ଶଙ୍କର ଚିକିତ୍ସାଳୟର ତତ୍ତ୍ୱାବଧାନରେ ମିଳିତ ଅନୁଷ୍ଠାନରେ ଆମ୍ ଆଦମୀ ପାର୍ଟିର ଗୋଟେ ଚକ୍ଷୁ ଶିବିର କରାଯାଇଛି। ଏଠି ବୟସ୍କ ଲୋକମାନେ, ଯେଉଁମାନେ କି ଆର୍ଥିକ ସମ୍ବଳ ନାହିଁ, ଯେଉଁମାନଙ୍କର ଯିବା ଆସିବା ପାଇଁ ସମ୍ବଳ ନାହିଁ, ସେମାନଙ୍କ ଦ୍ୱାରରେ ଆମ୍ ଆଦମୀ ପାର୍ଟି ସେବା ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଶିବିର କରିଛି। ଏବଂ କାହିଁକି ନା ଆମର ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆମ ପାର୍ଟିର ଯେପରି ଅଗ୍ରାଧିକାର ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ଦିନରେ ତାହା ସାକାର କରିବା ନିମନ୍ତେ ଏବଂ ସାଙ୍ଗଠନିକ ସୁଦୃଢ଼ କରିବା ନିମନ୍ତେ ଆମ୍ ଆଦମୀ ପାର୍ଟି ପଦକ୍ଷେପ ନେଇଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି ସଂଗଠନ କରିବ, ଲୋକଙ୍କ ପାଖକୁ ଯିବ, ସୁଖ ଦୁଃଖର ଭାଗିଦାର ହେବ ଏବଂ ଲୋକଙ୍କର ଆଶା ଭରସାକୁ ଜନଜାଗରଣ ସୃଷ୍ଟି କରିବ, ଏଥିରେ ଭାବିବାର ନାହିଁ। ଏଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ନିଜ ନିଜର ଚକ୍ଷୁ ଦାନ ମହତ୍ଵ ପୁଣ୍ୟ ଯେଉଁ ହିସାବରେ ଅଛି, ତାକୁ ଚକ୍ଷୁର ନିର୍ଣ୍ଣୟ ନିଅନ୍ତୁ, ଚକ୍ଷୁକୁ ତଦାରଖ କରନ୍ତୁ ଏବଂ ମାଗଣା ସେବା ପାଆନ୍ତୁ। ଏହା ହେଲା ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ ଏବଂ କର୍ତ୍ତବ୍ୟ ମଧ୍ୟ। ଆପଣଙ୍କ ସାଙ୍ଗରେ ଆମ୍ ଆଦମୀ ପାର୍ଟି ଅଛି, ରହିବ, ରହି ଆସୁଥିବ, ଏଥିରେ ଭାବିବାର ନାହିଁ।
ଓକେ, ଧନ୍ୟବାଦ। ପରିଚୟଟା?
ମୋ ପରିଚୟ ସି ହରପ୍ରସାଦ। ମୋ ନାଁ ହେଉଛି ସି ହରପ୍ରସାଦ। ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ। ଆଉ
ଆଜି ହିଞ୍ଜିଳିଘାଟରେ ଚକ୍ଷୁ ଚିକିତ୍ସା ଆୟୋଜନର କରିଛନ୍ତି।
ଆଜି ଯେଉଁ ମିଟୁ ସାବତଙ୍କ ଦ୍ୱାରା ଯେଉଁ ଚକ୍ଷୁ ଚିକିତ୍ସା ଯେଉଁ ଆୟୋଜନ କରାଯାଇଛି, ସେଇଟା ହେଉଛି ମାନେ ଲୋକଙ୍କର ଏତେ ଦୁର୍ବଳ ପରିସ୍ଥିତି ଅଛି। ଏବେ ବର୍ତ୍ତମାନ ଦେଖୁଛୁ ହିଞ୍ଜିଳିକାଟରେ ଏଇଠି ବର୍ତ୍ତମାନ 60-70 ଲୋକ ହେଇଗଲାଣି, ଆହୁରି ମଧ୍ୟ ଆସୁଛନ୍ତି। ତାର ତ ବହୁତ ଦୁର୍ବଳ ଏଇଠି ହେଇ ଅଛନ୍ତି। ସେମାନେ ଯେମିତି ଚିକିତ୍ସା କରିପାରୁନାହାନ୍ତି, ସେଥିପାଇଁ ସେମାନେ ଆଜି ଯେଉଁ ମିଟୁ ସାବତ ଯେଉଁ କରିଛନ୍ତି ଏଇଠି ଯୋଜନା, ତା ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ସେମାନେ ଯେଉଁ ପ୍ରକାର ବର୍ତ୍ତମାନ ଆସି ଯେଉଁ ଚିକିତ୍ସା ସବୁ କରୁଛନ୍ତି, ସେମାନଙ୍କର କେଉଁ ପ୍ରକାର ଦୁର୍ବଳ ଅବସ୍ଥା, ସେଇଟା ଏଇଠି ନବୀନ ପଟ୍ଟନାୟକଙ୍କର ଜାଗା ହେଲେ ମଧ୍ୟ ତାଙ୍କର ଏଇଠି ସେ ପ୍ରକାର ଲୋକଙ୍କର ବହୁତ ଦୁର୍ବଳତା ଅଛି। ତେଣୁ ଏଇଠି ଆଗାମୀ ଦିନରେ ଆମର ମିଠୁ ବାବୁ ଯେଉଁ ପ୍ରକାର ଯୋଜନା କରି ଏସବୁ, ତାପରେ ଆମର ମଧ୍ୟ ବ୍ଲଡ଼ କ୍ୟାମ୍ପ ବି ଏ ପ୍ରକାର ହେଇଥାଉଛି। କିନ୍ତୁ ଆଜି ମିଠୁ ବାବୁ ଯେଉଁ ଚକ୍ଷୁର ଆୟୋଜନ କରି ଶହ ଶହ ଲୋକଙ୍କୁ ତାଙ୍କେ ଉପକୃତ କରୁଛନ୍ତି। ତେଣୁ ମିଠୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମିଡ଼ିଆ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏସବୁ।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।